ଜବରଦସ୍ତ, ନେକ୍ସଟ ଲେଭେଲ। ମାନେ ଏଇଟା ଗୋଟେ ଧାରା ହେଇଯାଇପାରେ ଯେ ବ୍ରହ୍ମପୁର ପ୍ରିମିୟର ଷ୍ଟାର୍ଟ କରିବା କି ଗୁଡ୍ ନ୍ୟୁଜ୍ ଆସୁଛି, କାହିଁକିନା ଯେଉଁ ରେଞ୍ଜରେ ବ୍ରହ୍ମପୁରରେ ଆମକୁ ରେସ୍ପନ୍ସ ମିଳିଲା ସିନେମା ଦେଖିକିରି, ଯେଉଁ ୱେରେ ସେମାନେ ଏକ୍ସାଇଟେଡ୍ ଆଉ ଖୁସି, କହିଲେ ଭାଇ ମାନେ ଚ୍ୟାଲେଞ୍ଜ ଏଇ ଦଶହରା ନେଇଗଲା। ଏଇ ଯେଉଁ ଭାଇବ୍ସ, ଏଇ ଯେଉଁ ବିଲିଭ୍ ଆମକୁ ଏଜ୍ ଆନ୍ ଆର୍ଟିଷ୍ଟ, କାରଣ ଆମେ କାମ କରୁଛୁ। ମୁଁ କିନ୍ତୁ ଚାହିଁବି ସବୁ ସିନେମା ଚାଲୁ, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ଜିତୁ। ଆମେ ବହୁତ କଷ୍ଟ ମଝିରେ ଆମେ ଭୁଲ ଥିଲୁ, ତ ଦର୍ଶକ ଆମକୁ ଠିକ୍ କଲେ ସୋସିଆଲ ମିଡ଼ିଆ ମାଧ୍ୟମରେ। କିନ୍ତୁ ଏବେ ଫିଲ୍ମ ମେକର୍ସ ବାଗେଇ ଯାଇଛନ୍ତି, ବାଗେଇକି ଭଲ ସିନେମା। ମୋର ଗୋଟେ ମନ୍ତ୍ର, ଆଗେଇବା, ବାଗେଇବା ଆଉ ଯୋଗେଇବା। ଆମେ ଆଗେଇଥିଲୁ ବହୁତ ଆଗରୁ, ମଝିରେ ବାଗେଇଲୁ, ଏବେ ଯୋଗଉଛୁ। ବହୁତ ସାର୍ଥକ ହେଇଛି, ଖୁସି ଲାଗୁଛି। ପରିଶ୍ରମ କରାହେଇଛି, ପରିଶ୍ରମର ଫଳଟା ଦର୍ଶକ ଦିଅନ୍ତି ଆଉ ଦର୍ଶକ ଦେଇଛନ୍ତି। କୁହନ୍ତି ହୃଦୟରୁ ଯେକୌଣସି କାମ କରାଯାଏ ସେଇଟା ହୃଦୟ ପର୍ଯ୍ୟନ୍ତ ପହଞ୍ଚେ। ଏଇ ପ୍ରଡକ୍ସନ୍ ହାଉସ୍ ଆଦିଲକ୍ଷ୍ମୀ, ମୋର ଭାଇ, ସାନ ଭାଇ ଅର୍ଦ୍ଧେନ୍ଦୁ, ଭଲ ଅଛନ୍ତି? ସେ ଅର୍ଦ୍ଧେନ୍ଦୁ ସାନ ଭାଇ ମୋର, ସିଏ ହୃଦୟରୁ କରିଛି। ସାଇ କିରଣ ମଙ୍ଗରାଜ ପୁଚୁ ଯିଏ ଆମ ଡିରେକ୍ଟର, ସେ ବି ଦିଲ ସେ, ତାଙ୍କୁ କୌଣସି ରେଷ୍ଟ୍ରିକ୍ସନ୍ ନଥିଲା। ଯେଉଁଟା ସିନେମାରେ ଦେଖାଯାଉଛି ଆଜି ଦର୍ଶକ ଏନ୍ଜୟ କରୁଛନ୍ତି, ମଜା ଲାଗୁଛି।
ଯଦି ଭଲ ହେଲା, ଅଲଗା ଲାଙ୍ଗୁଏଜରେ କରିବେ ବୋଲି ଭାବିଛନ୍ତି?
ସେଇଟା ତ ଅର୍ଦ୍ଧେନ୍ଦୁ ଡିସାଇଡ୍ କରିବ, କିନ୍ତୁ ଭଲ ହେଲା ନୁହଁ, ଭଲ ହେଇସାରିଛି, କାହିଁକିନା ଆମେ ରେସ୍ପନ୍ସ ନେଇଗଲୁଣି। ବହୁତ ବଢ଼ିଆ ହେଇଛି ଫିଲ୍ମଟା, ଦର୍ଶକଙ୍କୁ ଭଲ ଲାଗୁଛି। ମାନେ ଆମେ ତ ଡେ ୱାନ୍ରୁ ଆମେ କହିଦେଇଥାନ୍ତୁ, କିନ୍ତୁ ଯେଉଁ ଦୁଇଟା ହଲ୍ ରୁମ୍ ଆମେ ରେସ୍ପନ୍ସ, ରୁକ୍ମଣୀ ହଲ୍ ଆଉ ମହାରାଜାରୁ ହଲ୍ରୁ ଯେଉଁ ରେସ୍ପନ୍ସଟା ପାଇଲୁ, ସେ କହିଲେ ଭାଇ ଏଥର ଦଶହରା ଚ୍ୟାଲେଞ୍ଜ। ତ କ'ଣ ପାଇଁ କହୁଛନ୍ତି ଦର୍ଶକ ଆମେ ଜାଣିନୁ, କିନ୍ତୁ
ଚ୍ୟାଲେଞ୍ଜ ସୃଷ୍ଟି କରିବେ ଏଥର।
ଚ୍ୟାଲେଞ୍ଜ ସୃଷ୍ଟି ନ କରୁ, କିନ୍ତୁ ଚ୍ୟାଲେଞ୍ଜ ସିନେମା ଆପଣମାନେ ଆସିକି ଦେଖନ୍ତୁ। ଆଉ ମୁଁ ଚାହିଁବି ସବୁ ସିନେମା ଦର୍ଶକ ଦେଖନ୍ତୁ।